ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ସକାଳୁ ଉଠି ଗୋଟେ ମାନେ ନୂଆ ଜିନିଷ ଦେଖିଲି, ମାନେ ଆମ ଘର ମାନେ ଏଇଟା ହେଉଛି ବିଛା, କଙ୍କଡ଼ା ବିଛା ମାନେ ବୁଲୁଥିଲା। ତ ମୁଁ ଜାଣିନଥିଲି ଏଇଟା କଙ୍କଡ଼ା ବିଛା। ତ ବାବାଙ୍କୁ ପଚାରିଲି, ବାବା କହିଲେ ଏଇ ଲାଗନା ତା ସହିତ, ପୁରା କାମୁଡ଼ି ଦେବ, କାମୁଡ଼ି ଦେବ। ଆଉ ପଛରେ ଯେଉଁ ଲାଞ୍ଜ ଅଛି, କାମୁଡ଼ି ସାରିଲା ପରେ ସେ ଲାଞ୍ଜରେ ବହୁତ ବିଷାକ୍ତ ଥାଏ, ଆଉ ସେଇଟା ଯଦି ଫୋଡ଼ିଦେବ ପୁରା ବିଷ ହେଇଯିବ। ଆଉ ଦୂରରୁ ଦେଖ ଆଉ ତାକୁ ଛାଡ଼ିଦେ, ସେ ପୁରା କାମୁଡ଼ିଲେ ବହୁତ ବିଷାକ୍ତ, ବିଛା ଅପେକ୍ଷା ବି ବହୁତ ବିଷାକ୍ତ। ତ ତାକୁ ଆମେ ଛାଡ଼ିଦେଲୁ ଆଉ ଲାଗିଲୁନି ତା ସହିତ, ସେ ପଳେଇଗଲା କୁଆଡ଼େ। ତ ତାପରେ ସକାଳେ ବ୍ରେକଫାଷ୍ଟରେ ଆଜି ଇଚ୍ଛା ହେଲା ଓଟ୍ସ ଖାଇବା ପାଇଁ। ତ ମାମା କହିଲେ ଟିକେ ଓଟ୍ସ ବନେଇଦିଅ। ମାମା କହିଲେ ମୁଁ ବହୁତ ବ୍ୟସ୍ତ ଅଛି, ତୁ ଟିକେ ନିଜେ ବନେଇଦେ। ତ ମୁଁ କେମିତି କ'ଣ ବନେଇବି ଜାଣିନଥିଲି, ତ ଯାହା ହଉ ଟିକେ ଟିକେ ପଚାରିଦେଲି ମାମାକୁ, ଆଉ ତାପରେ ଚାଲିଲି ବନେଇବା ପାଇଁ। ତ ସେଥିପାଇଁ ମୁଁ ନେଇନେଇଥିଲି କାଜୁ, ନଡ଼ିଆ କୋରା, ଆଲମଣ୍ଡ, ଚିନି। ଚିନି ମୁଁ ପକେଇଲିନି, କାହିଁକିନା ମୋତେ ଭଲ ଲାଗେନି ଏତେ ଚିନି, ତ ସେଥିରେ ମୁଁ ଚିନି ପକେଇ ନଥିଲି। ତ ତାପରେ ଅମୁଲ ଟିକେ ନେଇଥିଲି ଆଉ ଓଟ୍ସ ଏତିକି ନେଇ ତାପରେ ମୁଁ ରୋଷେଇ ଘରକୁ ପୁରା ଗଲି। ଆଉ ଫାଷ୍ଟ ମୁଁ ଆଲମଣ୍ଡ ଆଉ କାଜୁକୁ ଭଲସେ ଭାଜିଦେଲି। ଭାଜିକି ଲାଷ୍ଟରେ ପକାନ୍ତି, କିନ୍ତୁ ମୁଁ ତାକୁ ଫାଷ୍ଟରେ ପକାଇଦେବି, ତ ସେଥିପାଇଁ ମୁଁ ଆଗେ ଭଲସେ ତାକୁ ଭାଜିଦେଲି। କାଜୁ ଭାଜିଲି, ଆଲମଣ୍ଡକୁ ଟିକେ କାଟିଦେଲି, କାହିଁକିନା ସେଇଟା ଏତେ ଶୀଘ୍ର ହେବନି। ତ କାଜୁ ଆଉ ଆଲମଣ୍ଡକୁ ଭଲସେ ଭାଜି ସାରିଲା ପରେ ସେଥିରେ ମୁଁ ଦେଇଥିଲି ନଡ଼ିଆ କୋରା। ନଡ଼ିଆ କୋରା ପରେ ଦେଇଥିଲି ଓଟ୍ସ, ତାକୁ ଟିକେ ଭଲସେ ଭାଜି ଦେଇଥିଲି। ତାପରେ ଦେଇଥିଲି ସେଥିରେ ଅମୁଲ, ଅମୁଲ ଗୁଣ୍ଡ ଦେଇଥିଲି। ଅମୁଲ ଗୁଣ୍ଡ ଦେଇ ସାରିଲା ପରେ ପାଣି ଦେଇ ତାକୁ ଫୁଟେଇ ଦେଇଥିଲି ଭଲସେ। ଆଉ ସେଥିରେ ମୁଁ ଚିନି ଦେଇନଥିଲି। ଚିନିଟା ଏତେ ଦେହ ପାଇଁ ଭଲ ନୁହେଁ। ଗୁଡ଼ ଚିନି ଦେହ ପାଇଁ ବହୁତ ଭଲ, କିନ୍ତୁ ଗୁଡ଼ ଚିନି କଲେ କାଳେ ଟେଷ୍ଟଟା ଅଲଗା ହେଇଯିବ, ତ ସେଥିପାଇଁ ମୁଁ ଚିନି ସେଥିରେ ପକାଇ ନଥିଲି। ତ ଖାଲି ଏମିତି ହିଁ ବନେଇ ଦେଇଥିଲି ଓଟ୍ସ। ଆଉ ସାନ ଭାଇ, ମୁଁ ଆଉ ବାବୁନି, ସେ ତ ଖାଇବେନି, କାହିଁକିନା ଲାଗିବ ତା ତଣ୍ଟିରେ, ତ ସେଥିପାଇଁ ସେ ଖାଇବେନି। ଆମେ ଖାଇବୁ, ସାନ ଭଉଣୀ ଖାଇବ, ମୁଁ ଆଉ ସାନ ଭାଇ ଆମେ ଖାଇବୁ ତିନି ଜଣ। ତ ସେମାନେ ସେଥିରେ ଚିନି ମିଶାଇ ଖାଇବେ, କିନ୍ତୁ ମୁଁ ଚିନି ମିଶାଇବିନି। ଆଉ ସେଥିରେ ଫ୍ରୁଟ୍ସ ବି ସେମାନେ ମିଶାଇବେ, ଯେମିତିକି କଦଳୀ, ଛୋଟ ଛୋଟ ସେଉ ଆଉ ଡାଳିମ୍ବ, ଏମିତି ଫଳ ବି ସେମାନେ ଆଡ଼୍ କରି ଖାଆନ୍ତି, କିନ୍ତୁ ମୁଁ ସେମିତି ଖାଏନି। ମୁଁ ଏମିତି ହାଲକା ଓଟ୍ସ ଖାଇଦିଏ। ତ ଖାଇସାରିଲା ପରେ ତାପରେ ଆମେ ଯାଇଥିଲୁ ବାଡ଼ି ଆଡ଼କୁ ବୁଲିବା ପାଇଁ। ଆଉ ବିଛା କଥା ମନେ ପଡ଼ିଥାଏ, ମାନେ ଘରେ ସେ ଆଗରୁ ବି ଗୋଟେ ଦୁଇଟା ଏମିତି କଙ୍କଡ଼ା ବିଛା ବାହାରିଛି, କିନ୍ତୁ ଏତେ ବଡ଼ ନୁହେଁ, ଛୋଟ ଛୋଟ ବାହାରେ। କିନ୍ତୁ ଆଜି ଆମେ ସକାଳେ ଦେଖିଲା ବେଳକୁ ଏତେ ବଡ଼ କଙ୍କଡ଼ା ବିଛା। ଆଗରୁ ମୁଁ ଦେଖିଛି ବିଛା ଏମିତି ଗରମ ହେଲେ, ମାନେ ବର୍ଷା ଦିନେ ଏମିତି ବାହାରେ। କଙ୍କଡ଼ା ବିଛା କେବେ ମୁଁ ଦେଖିନଥିଲି, ତ ବାହାରିଥିଲା। ଯାହା ହଉ କାହାକୁ ସେମାନେ କାମୁଡ଼ିନି, ତ ଛାଡ଼ିଦେଲୁ, ସେ ତାର ପଳେଇଗଲା। ତାପରେ ଓଟ୍ସ ହେଇସାରିଲା ପରେ ଫାଷ୍ଟ ମୁଁ ସାନ ଭାଇକୁ ଦେଇଥିଲି, ତାପରେ ସାନ ଭଉଣୀକୁ ଦେଇଥିଲି। ଦେଇସାରିଲା ପରେ ମୁଁ ଖାଇଥିଲି। ଖାଇସାରିଲା ପରେ ଏଠି ସାନ ଭାଇ ବାବୁନି ପାଇଁ ସେଉ କଟା ହେଇଥିଲା ସିଝେଇବା ପାଇଁ, ସେ ସେଉ ସିଝା ଖାଏ। ତ ଖୁଡ଼ି ଯେତେବେଳେ ସେଉ ମାନେ ସିଝେଇଲେ, ମାନେ କାଟିଲେ ସିଝେଇବା ପାଇଁ, ତ ଦେଖିଲେ କି ତା ଭିତରେ ଯେଉଁ ମଞ୍ଜି ସେଇଟା ପୁରା ଗଜା ହେଇଯାଇଛି। ତ ଖୁଡ଼ି କହିଲେ କି ଯଦି ଏଇ ମଞ୍ଜି ଲଗେଇବା ଗଛ ହେବ କି? ତ ଆମେ କହିଲେ କି ଥରେ ଦେଖିବା, ଦେଖି ହେଉଛି କି ଗଛ। ସେଉ ଗଛ ତ କେବେ ମାନେ ହୁଏନି, ମାନେ ହୁଏନି କ'ଣ, ମାନେ ସେଇଟା ଟିକେ ଥଣ୍ଡା ଜାଗାରେ ବେଶୀ ଭଲ ହୁଏ। ତ ସେଉ ଗଛ ମୁଁ ଦେଖିନି, ତ ଦେଖି ଲଗେଇବା, ଦେଖି କ'ଣ ହେଉଛି। ତ କହିଲେ କି ହେଉଛି ଖୁଡ଼ି କହିଲେ ହଉ ଲଗେଇଦେବା ସେଉ ଗଛ, ହେଲେ ହେବ, ନହେଲେ ଦେଖିବା କେମିତି ଗଛଟା ହେଉଛି। ସେଉ ଧରୁ ନ ଧରୁ, କିନ୍ତୁ ଗଛଟା କେମିତି ହେଉଛି ଦେଖିବା ସେଉ ଗଛ। ଆମ ବାଡ଼ିରେ ଅଙ୍ଗୁର ଗଛ ବି ହେଇଛି, କିନ୍ତୁ ଧରିନି ଭଲସେ, ମାନେ ଜମାରୁ ଧରିନି, ଗଛଟା ଖାଲି ହେଇଛି। ତ ସେଉ ଗଛ ବି ସେମିତି ହେବ, ତାର ଧରୁ ନ ଧରୁ, ତ ଥରେ ଦେଖିବା। ତ ତାପରେ ଆମେ ଯାଇକି ଲଗେଇଥିଲୁ ସେଉ ଗଛ। ଓଟ୍ସଟା ଦେହ ପାଇଁ ବହୁତ ଭଲ, କାହିଁକିନା ସେଥିରେ ମାନେ ଯେଉଁମାନଙ୍କୁ ଡାଇବେଟିସ୍ ଥାଏ କି କିଛି ମାନେ ହାଲକା ଫୁଲକା କୋଲେଷ୍ଟ୍ରଲ୍ ହେବନି, ତ ସେମାନେ ୟାକୁ ଖାଇବେ। ୟାକୁ ଖାଇଲେ ଦେହରେ ଏତେ କୋଲେଷ୍ଟ୍ରଲ୍ ହେବନି। ତ ସକାଳେ ବି ୟାକୁ ଖାଇପାରିବେ, ସନ୍ଧ୍ୟାରେ ବି ଖାଇପାରିବେ, ଯେତେବେଳେ ଚାହିଁବେ ଆଉ ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଖାଲି ଏମିତି କ୍ଷୀରରେ ବି ଫୁଟେଇକି ଆପଣ ଖାଇପାରିବେ। ଆମେ ଟିକେ ସେଥିରେ ଡ୍ରାଏ ଫ୍ରୁଟ୍ ଆଉ ସବୁ ଦେଇଦେଲୁ ଟେଷ୍ଟ ପାଇଁ। ତ ଖାଲି କ୍ଷୀରରେ ବି ଫୁଟେଇକି ତାକୁ ଖାଇହେବ। ତ ତାପରେ ଚାଲିଥିଲୁ ସେଉ ଗଛ ଲଗାଇବା ପାଇଁ। ତ କୁଣ୍ଡରେ ଲଗେଇଲେ ଖୁଡ଼ି, କାହିଁକିନା ବର୍ଷା ସିଜନ୍ ତ ବର୍ଷା ହେଲେ ଧୋଇଯିବ। ତ କହିଲେ ଗଛଟା ଦେଖିବାର ଅଛି କେମିତି ଗଛଟା ହେଉଛି। ତ କହିଲେ କୁଣ୍ଡରେ ଲଗେଇଦେବା। ତିନିଟା କି ଚାରିଟା ମଞ୍ଜି ପୁରା ଗଜା ହେଇଥିଲା, ତ ତାକୁ କୁଣ୍ଡରେ ଭଲସେ ପୁରା ଲଗେଇଲେ। କହିଲେ ଗଛଟା କେମିତି ହେଉଛି ଦେଖିବା, ନହେଲେ ବାହାରେ ହେଲେ ବେଶୀ ବର୍ଷା ମାନେ ପାଣିରେ ପଚିଯିବ। ତ ଫାଷ୍ଟ ଆମେ ସେ କୁଣ୍ଡରେ ଲଗେଇଥିଲୁ, ଟିକେ ଖତ ଦେଇଥିଲୁ, ଟିକେ ମାଟି। ତ ତାପରେ ଖୁଡ଼ି ଲଗେଇଦେଲେ ସେଠି ସେଉ ଗଛ। ଆଉ ଗୋଟେ ପୁରା ଚୋପାରୁ ବାହାର କରାନଥିଲା, ସେଇଟା ଭାଙ୍ଗିଯିବ କାଳେ ତା ଗଜା, ସେଥିପାଇଁ ପୁରା ସେଇ ସେଉ ଲାଗିଥିଲା ସେଇଥି ସହ ତାକୁ ପୁରା ଲଗେଇଦେଲେ। ଆଉ ସେଇଟା ପଚିଯିବ, ସେଉଟା ପଚିଯିବ, ମଞ୍ଜିଟା କିନ୍ତୁ ରହିବ। ଆପଣମାନେ ଦେଖିଥିବେ ତ ବାଡ଼ିରେ ଆମର ବହୁତ ସାରା ଫଳ ଗଛ, ଯେମିତିକି ସପେତା ହେଇଛି, ଜାମୁକୋଳି ହେଇଛି, ଖଜୁର, ଆମ୍ବ, ପଣସ, ଏସବୁ, ଲିଚୁ, ଏସବୁ ଗଛ ହେଇଛି। କିନ୍ତୁ ସେଉ ଗଛ ମାନେ ହେଇନଥିଲା। ଏପଟେ ହୁଏନି ନା ଏତେ ଭଲସେ, ତ ସେଥିପାଇଁ ବି ଲଗାଏନି, କାହିଁକି ଲଗେଇ ପୁଣି ନଷ୍ଟ ହେଇଯିବ ଗଛ। ତ ଏବେ ଯେଉଁ ଗଛ ମାନେ ଯେଉଁ ମଞ୍ଜି ଗଜା ହେଇଥିଲା, ସେଇଟା ଆମେ ଲଗେଇଲୁ, ଦେଖିବା କେମିତି କ'ଣ ଗଛଟା ହେଉଛି। ତ ଲଗେଇଦେଲେ, ତାପରେ ଖୁଡ଼ି ତାକୁ ସେ ଭଲସେ ପାଣି ଦେଇଦେଲେ। ଆଉ କାଡ଼େ କିଏ ସେଟାକୁ ଢାଙ୍କିଦେବ କି ଚଢ଼େଇ କେମିତି କ'ଣ ଖାଇଯିବ, ତ ସେଥିପାଇଁ ବି ଝଟା ସବୁ ଆଣିକି ଢାଙ୍କି ଦେଇଥିଲେ ଖୁଡ଼ି ତା ଉପରେ। ଯେମିତି ଗଜା ହେଇଥିଲା, ଲାଗୁଥିଲା କି 2-3 ଦିନ ପରେ ସେ ଗଛଟା ବାହାରି ପଡ଼ିବ। ତ ଦେଖେଇବି ମୁଁ, ଏବେ ଗଛଟା ବାହାରିବ ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ସେସବୁ କାମ ସରିଲା ପରେ ମୁଁ ଯାଇଥିଲି ବାବାଙ୍କ ସହିତ ମାଛ ଆଣିବା ପାଇଁ। ତ ବହୁତ ସାରା ମାଛ ଥିଲା, ଇଲିଶି ମାଛ ଥିଲା, ଆଉ ମହୁରାଳି ମାଛ ଥିଲା, ଓଡ଼ିଆରୀ ମାଛ ଥିଲା, ଆଉ ବହୁତ ସାରା ମାଛ ଥିଲା, ଫିରିକି ଶିଳା ମାଛ ଥିଲା। ତ ମାଛ ବି ଆଣିଲୁ ଆଉ ତା ସହିତ ଚିକେନ୍ ବି ନେଇ ଆସିଥିଲୁ ଆମେ। ତ ମାଛ ବି ଖାଇବା, ଚିକେନ୍ ବି ଖାଇବା। ତ ମାଛ ଆଉ ଚିକେନ୍ ଦୁଇଟା ନେଇକି ଆମେ ଘରକୁ ଆସିଥିଲୁ। ତାପରେ ଆସିଲା ବେଳେ ମାମା ବନେଇ ଦେଇଥିଲେ ଚକୁଳି, ଚକୁଳି ସହିତ ମଟର ତରକାରୀ। ମାନେ ଓଟ୍ସ ମୁଁ ସକାଳେ ଖାଇଥିଲି, ପେଟ ଏତେ ଭଲସେ ପୁରିନଥିଲା। ତ ଆଉ ଥରେ ଆମର ବିରି ଚକୁଳି ଆଉ ମେଥି ମାନେ କ'ଣ ସେଟା ମଟର ତରକାରୀ ମୁଁ ଖାଇଥିଲି। ତାପରେ ମାମା ବନେଇଥିଲେ ଯେଉଁ ମଣ୍ଡା ପିଠା। ମାନେ ଆଜି ଆମ ଘରେ ଖାଲି ପିଠା ହିଁ ପିଠା। ତ ତାପରେ ଏଠିକି ଦେଖିଲା ବେଳକୁ ବନା ଚାଲିଛି। ମୁଁ କହିଲି କ'ଣ ଏତେ ବଡ଼ କରିକି କ'ଣ ବନା ହେଉଛି? ମାମା କହିଲେ କି ରୁହ ଦେଖିବୁ କ'ଣ ବନା ହେଉଛି। ପାଏସ୍ ବନାଯିବ, ତ ସେଥିପାଇଁ ଘିଅ ଫାଷ୍ଟ ଦେଇଛନ୍ତି। ତାପରେ ଚାଉଳ ସବୁକୁ ଭାଜିଦେବେ। ଭାଜି ସାରିଲା ପରେ ପ୍ରାୟ 2-3 ଘଣ୍ଟା ହିଁ ପ୍ରାୟ ବସିବ, ଏତେ ଶୀଘ୍ର ବି ହେବନି। ମୁଁ ଦେଖୁଥିଲି ଯେ ଚାଉଳ ଏତେ ଏତିକି ଚାଉଳ ହେଇଯିବ? ମାମା କହିଲେ ଏତିକି ଚାଉଳ ବହୁତ ହେଇଯିବ, ସେଟା ପୁରା ଫୁଟି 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 ହେଇଯିବ ନା, ଏଥିରେ ଆହୁରି ବହୁତ ଜିନିଷ ପଡ଼ିବ। ତ ଚାଉଳ ଏତିକି ହେଲେ କ'ଣ ହେଲା, ଆହୁରି ବହୁତ ଜିନିଷ ପଡ଼ିବ। ପାଏସ୍ ସେଠି ମାମା ବନାଉଥିଲେ, ଆଉ ଏଠି ଚିକେନ୍ ବି ହେଉଥିଲା। ଆଜି ତାହେଲେ ଖାଇବା ପୁରା ଭଲସେ ଜମିବ। ତ ଆଜିର ଦିନଟି ପୁରା ଏମିତି ହିଁ ଆମର କଟିଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲା ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।